Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଚାରି ଗାଣିତିକ ପ୍ରକ୍ରିୟାର ଚତୁର୍ଥ ପ୍ରକ୍ରିୟା, ଯେଉଁଟାକି ଭାଗକ୍ରିୟା ବା ତାକୁ ଆମେ ହରଣ ମଧ୍ୟ କହିଥାଉ, ସେଇ ବିଷୟରେ ଆରମ୍ଭରୁ ଜାଣିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା ବା ହରଣ କରିବା ଠାରୁ ଆରମ୍ଭ କରିକିରି ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ହଁ, ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କି ହରଣକୁ ଠିକ୍ ଭାବରେ ବୁଝିପାରିବ ଏବଂ ହରଣକୁ କାହିଁକି କ୍ରମିକ ବିୟୋଗ କୁହାଯାଏ ତାହା ମଧ୍ୟ ତୁମେ ଜାଣିପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଏଇ ଭାଗକ୍ରିୟା ପ୍ରକ୍ରିୟା ବା ହରଣ କ'ଣ। କୌଣସି ଏକ ସଂଖ୍ୟାକୁ ବା କିଛି ପରିମାଣକୁ ସମାନ ଭାବରେ ଭାଗ କରିବାର ପ୍ରକ୍ରିୟାକୁ ଭାଗକ୍ରିୟା ବା ହରଣ କୁହାଯାଏ। ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 8କୁ 2 ଦ୍ୱାରା ଭାଗ କରିବାକୁ ଏଠାରେ ନେଇଛି। 8 ହରଣ 2 ଲେଖିଛି ମୁଁ। ଏଇ ଯେଉଁ 8 ଏବଂ 2 ମଧ୍ୟରେ ଯେଉଁ ଚିହ୍ନଟି ଦେଇଛି, ତାହା ହେଉଛି ହରଣ ଚିହ୍ନ। ଏଇଭଳି ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଗୋଟେ ଚିହ୍ନ ଦିଆଯାଇଥିବ, ତାହେଲେ ବାମ ପଟରେ ଦିଆଯାଇଥିବା ସଂଖ୍ୟାକୁ ଡାହାଣ ପଟରେ ଥିବା ସଂଖ୍ୟା ଦ୍ୱାରା ଭାଗ କରାଯାଉଛି ବୋଲି ଆମେ ଜାଣିପାରିବା। ଏଠି ଆମେ 8କୁ 2 ଦ୍ୱାରା ଭାଗ କରିବା। କେମିତି କରିବା ନା, 8କୁ ଆଗ ଲେଖିବା, ତାର ଦୁଇ ପାର୍ଶ୍ୱରେ ଦୁଇଟି ଗାର ଦେବା ଏବଂ ବାମ ପାର୍ଶ୍ୱରେ ଦେଇଥିବା ଗାରର ବାମ ପଟରେ 2କୁ ଲେଖିବା। ହରଣ ପ୍ରକ୍ରିୟାଟି ସବୁବେଳେ ଭାଜ୍ୟର ବାମ ପଟରୁ ଆରମ୍ଭ ହୁଏ। ଆମେ ପ୍ରଥମେ ଯେଉଁ ମିଶାଣ, ଫେଡ଼ାଣ, ଗୁଣନ କରିଛେ, ତାହା ଦେଖିଛେ କି ଡାହାଣ ପଟରୁ ଆରମ୍ଭ ହୁଏ, ମାତ୍ର ହରଣ ପ୍ରକ୍ରିୟାଟି ସବୁବେଳେ ବାମ ପଟରୁ ଆରମ୍ଭ ହୁଏ। ସାଧାରଣତଃ ଆମେ ହରଣ କଲାବେଳେ ପ୍ରଥମେ ଦେଖିବା ଭାଜକଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତିକିଟା ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଆମେ ଭାଜ୍ୟରୁ ସେତିକିଟା ଅଙ୍କ ନେଇକରି ଦେଖିବା କି ତାହା ଭାଜକଠୁ ବଡ଼ ନା ସମାନ ନା ସାନ। ଯଦି ସମାନ ବା ବଡ଼ ହୋଇଥିବ, ତାହେଲେ ହରଣ ହୋଇପାରିବ। ଯଦି ସାନ ହୋଇଥିବ, ତାହେଲେ ଆମେ ଭାଜ୍ୟରୁ ଆଉ ଗୋଟିଏ ଅଙ୍କ ନେବା ଏବଂ ହରଣ କରିବା। ମାତ୍ର ଏଠି ଉଭୟ ଭାଜ୍ୟ ଏବଂ ଭାଜକ ଦୁଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଭାଜ୍ୟଟା ଭାଜକ ଠାରୁ ବଡ଼। ତେବେ ଆମେ ଆଉ ସଂଖ୍ୟା ବିଷୟରେ କିଛି ନ ଭାବିକିରି କେବଳ ଦୁଇକ ପଣିକିଆର କେଉଁ ଘରେ 8 ବା 8ଠୁ ସାନ ସଂଖ୍ୟା ଅଛି। ଯଦି 8 ଅଛି ତ ତାହେଲେ ଠିକ୍ ଅଛି, ଭାଗ ହରଣ ହେଇଯିବ। ଯଦି 8 ନାହିଁ, ତାହେଲେ ତାଠୁ ଯେଉଁଠି ସଂଖ୍ୟାଟା ସାନ ଅଛି, ତାକୁ ଆମେ ପାଇଲେ ଆମର ହରଣ ହେଇଗଲା। ଏଠି କ'ଣ କରିବା? ଆମେ ଦୁଇକ ପଣିକିଆ ପ୍ରଥମେ ଡାକିବା। 2 କେ 2, 2 ଦ୍ୱିଗୁଣେ 4, 2 ତିରି 6, 2 ଚଉ 8। 8ଟାକୁ ଆମେ ଦୁଇକ ପଣିକିଆରେ ପାଇଗଲେ। ତାହେଲେ 2ର 4 ଗୁଣ ହେଉଛି 8। ଏଇ 4ଟାକୁ ଆମେ 8ର ଡାହାଣ ପଟେ ଥିବା ଗାରର ଡାହାଣ ପଟେ ଲେଖିବା ଏବଂ 8ର ତଳେ 8କୁ ଲେଖିକିରି ଉପର 8ରୁ ତଳ 8କୁ ବିୟୋଗ କରିଦେବା, ଯାହାର ବିୟୋଗ ଫଳ ହେଲା 0। ଯେତେବେଳେ ଭାଜ୍ୟର ଗୋଟେ ସଂଖ୍ୟା ଆମେ ପାଇବା ଯାହାକି ଭାଜକ ଠାରୁ ସାନ ହୋଇଥିବ ବା 0 ହୋଇଥିବ, ସେତେବେଳେ ଆମର ହରଣ ସରିଗଲା। ଏଇଠି 8କୁ ଭାଗ କରୁଛେ, ଏଇଠି 8 ହେଉଛି ଭାଜ୍ୟ ଏବଂ 2 ହେଉଛି ଭାଜକ। ଯେଉଁ 4ଟା ଆମେ ପାଇଲେ ତାହା ହେଉଛି ଭାଗଫଳ ଏବଂ 0ଟା ହେଉଛି ଭାଗ ଶେଷ। ବୁଝିପାରିଲ? ଏଥିରୁ ତୁମେ କ'ଣ ଜାଣିପାରିଲ ନା, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହା ହେଉଛି ଭାଜ୍ୟ, ଭାଜ୍ୟକୁ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହା ହେଉଛି ଭାଜକ ଏବଂ ଭାଜ୍ୟକୁ ଭାଜକ ଦ୍ୱାରା ହରଣ କଲେ ବା ଭାଗ କଲେ ଯେଉଁ ସଂଖ୍ୟା ଆମେ ପାଇଥାଏ ତାହା ହେଉଛି ଭାଗଫଳ ଏବଂ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଭାଗଫଳ ପାଇବା ପରେ ଯେଉଁ ସଂଖ୍ୟାଟା ଭାଜ୍ୟ ଭାବରେ ଗୋଟେ ତଳେ ବଳି ପଡ଼େ, ତାହାକୁ ଆମେ ଭାଗଶେଷ କହିଥାଉ। ଭାଗଶେଷଟା ସବୁବେଳେ ଭାଜକ ଠାରୁ ସାନ ହୋଇଥାଏ। ଏଥିରୁ ତୁମେ କ'ଣ ଜାଣିଲ? ହରଣ କରିବାକୁ ହେଲେ ଆମକୁ ପଣକିଆକୁ ମୁଖସ୍ଥ କରିବା ନିହାତି ଜରୁରୀ। ପଣକିଆ ନ ଜାଣିଲେ ଆମେ ହରଣ ବା ଭାଗକ୍ରିୟା କରିପାରିବା ନାହିଁ। ଏଇ ପଣକିଆକୁ ଯେତେବେଳେ ମୁଖସ୍ଥ କରୁଛେ, କିପରି ଡାକିଲେ ଆମେ ପଣକିଆକୁ ବୁଝିପାରିବା, ତା ସହିତ ହରଣ ଆଉ ଗୁଣନ ସହଜରେ କରିପାରିବା, ତା ଉପରେ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେ ଭିଡ଼ିଓକୁ ଦେଖିବ ଏବଂ ପଣକିଆ ସମ୍ବନ୍ଧୀୟ ଯାହା ବି ତୁମର ଡାଉଟ୍ ଥିବ, ତୁମେ ସେ ଭିଡ଼ିଓ ଦେଖିଥିଲେ ତୁମର କ୍ଲିଅର ହେଇଯିବ ଏବଂ ତୁମେ ସହଜରେ ହରଣ ଏବଂ ଗୁଣନ କରିପାରିବ। ଚାଲ ଏବେ ଆମେ 8କୁ 2 ଦ୍ୱାରା ଆଉ ଏକ ପ୍ରକାରରେ ଭାଗ କରିବା, ଯାହାଫଳରେ କି ଆମେ ଜାଣିପାରିବା କାହିଁକି ହରଣକୁ କ୍ରମିକ ବିୟୋଗ କୁହାଯାଏ। ଏଇ 8ରୁ 2କୁ କେତେ ଥର ବିୟୋଗ କଲେ ଆମେ 0 ପାଇପାରିବା, ଚାଲ ଦେଖିବା। ପ୍ରଥମେ 8ରୁ 2 ବିୟୋଗ କରିଦେଲେ ଆମକୁ ମିଳିବ 6। 6ରୁ ଆଉ 2 ବିୟୋଗ କରିଦେଲେ ଆମକୁ ମିଳିବ 4। 4ରୁ 2 ବିୟୋଗ କରିଦେଲେ ଆମକୁ ମିଳିବ 2 ଏବଂ 2ରୁ 2 ବିୟୋଗ କରିଦେଲେ ଆମକୁ ମିଳୁଛି 0। ତାହେଲେ ଏଇ 8ରୁ 2କୁ କେତେ ଥର ବିୟୋଗ କଲେ ଆମକୁ 0 ମିଳିଲା ନା, ପ୍ରଥମେ 8ରୁ 2 ବିୟୋଗ କଲେ 6 ହେଲା ଥରେ, 6ରୁ 2 ବିୟୋଗ କଲେ ହେଲା 4 ଦ୍ୱିତୀୟ ଥର, ଏବଂ 4ରୁ 2 ବିୟୋଗ କଲେ ହେଲା 2, ସେଟା ହେଲା ତୃତୀୟ ଥର, ଏବଂ 2ରୁ 2 ବିୟୋଗ କଲେ ହେଲା ଚତୁର୍ଥ ଥର ବା 4 ଥର। ଯେତେବେଳେ 8ରୁ 2 ଆମେ ବିୟୋଗ କରିଦେବା, ଆମକୁ 0 ମିଳିବ। 8କୁ 2 ଦ୍ୱାରା ଭାଗ କଲେ ଯେ ଆମେ ପାଇଲେ 4 ଭାଗଫଳ ଏବଂ 0 ଭାଗଶେଷ। ଏଠି ମଧ୍ୟ ଆମେ 8ରୁ 2କୁ 4 ଥର ବିୟୋଗ କରିବା ଫଳରେ 0 ଭାଗଶେଷ ପାଇଲେ ବା 0 ପାଇଲେ। ଏଇଥିପାଇଁ ହରଣଟାକୁ କୁହାଯାଏ କ୍ରମିକ ବିୟୋଗ। ବୁଝିପାରିଲ? ଏବେ ଚାଲ ଆମେ ଆଉ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 7କୁ 2 ଦ୍ୱାରା ଭାଗ କରିବା। ଏଠି ଚାଲ କ'ଣ ହେଉଛି ଦେଖିବା। ସେଇଭଳି 7 ହରଣ 2 ଆମେ ଲେଖିଲେ, ୟା ମାନେ 7କୁ 2 ଦ୍ୱାରା ଭାଗ କରିବା। 7କୁ ପୂର୍ବ ଭଳି ଲେଖିବା, ତାର ଉଭୟ ପାର୍ଶ୍ୱରେ ଦୁଇଟି ଗାର ଦେବା ଏବଂ 7ର ବାମ ପାର୍ଶ୍ୱରେ ଦେଇଥିବା ଗାରର ବାମ ପଟେ 2କୁ ଲେଖିବା। ଏବେ ଦୁଇକ ପଣିକିଆ ଡାକିବା। ଦୁଇକ ପଣିକିଆରେ କେଉଁଠି 7 ଅଛି କି ନାହିଁ ଦେଖିବା। ଯଦି 7 ନ ପାଇବା, ତାହେଲେ 7ର ଠୁ ସାନ ଥିବା ସଂଖ୍ୟା ପର୍ଯ୍ୟନ୍ତ ଆମେ ପଣକିଆ ଡାକିବା। ଦୁଇକ ପଣିକିଆ ହେଲା 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8। 8ଟା ହେଇଯାଉଛି 7ଠୁ ବଡ଼। ସେଥିପାଇଁ ଆମେ 4 ଘର ବା 8କୁ ନ ଯାଇକରି 2ର 3 ଗୁଣଟା ଦେଖିବା। 2ର 3 ଗୁଣ ହେଉଛି କେତେ? 6। ତାହେଲେ ଏଇଠି ଆମେ କ'ଣ କରିବା ନା 2 ତିରି 6 ଲେଖିବା। 2ର 2 ତିରିଟା 7ର ଡାହାଣ ପଟେ ଦେଇଥିବା ଗାରର ଡାହାଣ ପଟେ ଲେଖିବା ଏବଂ 6ଟା 7ର ତଳେ ଲେଖିବା। ତାପରେ 7ରୁ 6କୁ ଫେଡ଼ିଦେବା ବା ବିୟୋଗ କରିବା, ଯାହା ହେଲା 1। ଏଇଠି 1 ପାଇଲେ ଆମର ଏଇ 1ଟା ହେଉଛି ଭାଜକ 2 ଠାରୁ ସାନ। ଏଇଠି ଆମର ହରଣ ସରିଗଲା, କାରଣ ଯେଉଁ ଭାଜ୍ୟ ଆମେ ଏବେ ପାଇଲେ ତାହା ହେଉଛି ଭାଜକ ଠାରୁ ସାନ। ଆମେ ପୂର୍ବରୁ ଯେଉଁ ହରଣ କରିଥିଲେ 8 ହରଣ 2, ସେଠାରେ ହେଉଛି ଆମେ ଭାଗଶେଷ ପାଇଥିଲେ 0। ମାତ୍ର ଏଇଠି କ'ଣ ପାଇଲେ? 7କୁ ଯେତେବେଳେ 2 ଦ୍ୱାରା ଭାଗ କଲେ ଆମେ ଭାଗଶେଷ ପାଇଲେ 1। ଯେତେବେଳେ ଆମେ 0 ପାଇବା, ସେତେବେଳେ ଜାଣିବା ଯେ ସେଇ 8ଟା, ଏଇଠି ଆମେ ଯେଉଁ 8କୁ 2 ଦ୍ୱାରା ଭାଗ କଲେ 8ଟା ହେଉଛି 2 ଦ୍ୱାରା ବିଭାଜ୍ୟ। ଯେତେବେଳେ ଗୋଟେ ଭାଗଶେଷ ଆମେ ପାଉଛେ 0, ସେତେବେଳେ ଭାଜ୍ୟଟା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। କିନ୍ତୁ ଯେତେବେଳେ ଆମର 0 ବ୍ୟତୀତ ଆଉ କିଛି ସଂଖ୍ୟା ରହିଯାଉଛି, ସେତେବେଳେ ସେଇ ଯେଉଁ ଭାଜ୍ୟଟା ଆମେ ନେଇଛେ ତାହା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ। ଏବେ ଚାଲ ଆମେ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା। ଏଠାରେ ମୁଁ 24କୁ 4 ଦ୍ୱାରା ଭାଗ କରିବାକୁ ନେଇଛି। ତାହେଲେ କ'ଣ ଲେଖିବା ନା 24 ହରଣ 4। କିନ୍ତୁ ଭାଗ କରିବାକୁ ହେଲେ ଆମକୁ 24 ପ୍ରଥମେ ଲେଖିକିରି ତାର ଉଭୟ ପାର୍ଶ୍ୱରେ ଦୁଇଟି ଗାର ଦେଇକିରି 24ର ବାମ ପାର୍ଶ୍ୱରେ ଦେଇଥିବା ଗାରର ବାମ ପଟେ 4 ଲେଖିବାକୁ ପଡ଼ିବ। 4 ଲେଖିଲେ କ'ଣ କରିବା? ତାପରେ ହରଣ କେମିତି କରିବା ନା ଦେଖିବା ପ୍ରଥମେ ଭାଜକଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଭାଜକ ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଭାଜ୍ୟରୁ ପ୍ରଥମେ ଗୋଟିଏ ଅଙ୍କ ନେବା। ନେଲା ପରେ କ'ଣ କରିବା ଦେଖିବା, କି ଯେଉଁ ଭାଜ୍ୟର ଯେଉଁ ଅଙ୍କଟି ଆମେ ନେଇଛେ ତାହା ଭାଜକଠୁ ବଡ଼ ନା ସମାନ ନା ସାନ। ଏଠି ଭାଜ୍ୟର ଯେଉଁ ଅଙ୍କଟା ଆମେ ନେଇଛେ ତାହା ହେଲା 2, ଯାହାକି ତାହା ଭାଜକ 4 ଠାରୁ ସାନ। ଏଠି ହରଣ ହେଇପାରିବନି। ଆମକୁ ଭାଜ୍ୟର ଆଉ ଗୋଟିଏ ଅଙ୍କ ନେବାକୁ ପଡ଼ିବ। ଆଉ ଗୋଟେ ଅଙ୍କ ହେଲା 4। ଆମେ ପ୍ରଥମେ 2 ନେଇଥିଲେ, ଏବେ 4 ନେଲେ, ତାହେଲେ ସଂଖ୍ୟାଟି ହେଇଗଲା 24। ଏବେ କ'ଣ କରିବା ନା ଚାରିକ ପଣିକିଆ ଡାକିବା, ଦେଖିବା କେଉଁଠି 24 ଅଛି କି ତାଠୁ ସାନ ସଂଖ୍ୟା ଅଛି, ସେ ପର୍ଯ୍ୟନ୍ତ ପଣକିଆକୁ ଡାକିବା। ଚାରିକ ପଣିକିଆକୁ ପ୍ରଥମେ ଏବେ ଆମେ ଡାକିବା। ଚାରିକ 4, ଚାରି ଦୁଗୁଣେ 8, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଷୋ 24। ତାହେଲେ ଆମକୁ ଏଠି 24 ମିଳିଗଲା। ଏଠି ଆମେ କ'ଣ କରିବା ନା 4 ସୋ ଯେଉଁ କହିଲେ ସେଇ 6ଟାକୁ 24ର ଡାହାଣ ପଟେ ଦେଇଥିବା ଗାରର ଡାହାଣ ପଟେ ଲେଖିବା ଏବଂ 24ଟାକୁ 24 ତଳେ ଲେଖିବା ଏବଂ ବିୟୋଗ କରିଦେବା, ଯାହାର ବିୟୋଗ ଫଳ ହେଲା 0। 0 ଯେହେତୁ ଏଇଠି ହେଇଗଲା, ଆମର ଆଉ ଭାଜ୍ୟରେ କୌଣସି ଅଙ୍କ ନାହିଁ ହରଣ କରିବା ପାଇଁ। ଏଇଠି ଆମର ସରିଗଲା ଭାଗକ୍ରିୟା ବା ହରଣ ପ୍ରକ୍ରିୟା। ଏବେ ଚାଲ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 35କୁ 3 ଦ୍ୱାରା ଭାଗ କରିବା। କ'ଣ କରିବା ନା 35କୁ ଲେଖିଦେବା, ତାର ଉଭୟ ପାର୍ଶ୍ୱରେ ଦୁଇଟି ଗାର ଦେବା ଏବଂ ବାମ ପାର୍ଶ୍ୱର ଦେଇଥିବା ଗାରର ବାମ ପଟେ 3କୁ ଲେଖିବା। ଏବେ କ'ଣ କରିବା ନା ଦେଖିବା ଭାଜକ 3 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଭାଜକ 3ଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ ଭାଜ୍ୟରୁ ଗୋଟିଏ ଅଙ୍କ ନେବା। ଆମେ ଯେଉଁ ଗୋଟିଏ ଅଙ୍କ ନେଲେ ତାହା କେତେ ନା 3। ଏଇ 3ଟା ଭାଜକ ଠାରୁ ସାନ ନା ବଡ଼ ନା ସମାନ? ଏଠି 3ଟା 3 ଭାଜକ 3 ସହିତ ସମାନ, ତାହେଲେ ଆମେ ହରଣ କରିପାରିବା। ତିନିକ ପଣିକିଆରେ 3 କେଉଁ ଘରେ ଅଛି ନା 3 କେ 3, ତାହେଲେ 3ର ଏକ ଗୁଣ ହେଉଛି 3। ଏଇ ସେଇ ଯେଉଁ 1ଟାକୁ 35ର ଡାହାଣ ପଟେ ଦେଇଥିବା ଗାରର ଡାହାଣ ପଟେ ଲେଖିବା ଏବଂ 3କୁ 3 ତଳେ ଲେଖିକିରି ଆମେ ବିୟୋଗ କରିବା। ବିୟୋଗ ଫଳ ହେଲା 0। ଏବେ 35ର ଡାହାଣ ପଟ ଅଙ୍କ 5 ଅଛି, ତାକୁ ଆମେ ତଳକୁ ଓହ୍ଲାଇ ଦେବା, 0ର ଡାହାଣ ପଟେ ଲେଖିବା। ପୁଣି ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖିବା ସେ 5ଟା 3 ଠାରୁ ସାନ ନା ବଡ଼ ନା ସମାନ। ଏଠି କ'ଣ 5ଟା 3 ଠାରୁ ବଡ଼, ହରଣ ହେଇପାରିବ। ଯଦି ଏଠି ସାନ ହେଇଯିବ ତାହେଲେ ହରଣ ଆଉ ହେବନି। ଯଦି ଭାଜ୍ୟରେ ଆଉ ଅଙ୍କ ଅଛି ତାହେଲେ ତାକୁ ଓହ୍ଲାଇକିରି ଆମେ ହରଣ କରିବା, ଯଦି ନାହିଁ ତାହେଲେ ଏଇଠି ହରଣ ବନ୍ଦ ହେଇଯିବ। ମାତ୍ର ଏଇଠି 5ଟା ହେଉଛି 3 ଠାରୁ ବଡ଼, ଆମେ ଆଉ ଥରେ ହରଣ କରିପାରିବା। ଏବେ ଦେଖିବା ତିନିକ ପଣିକିଆରେ 5 କେଉଁଠାରେ ଅଛି ବା 5 ଯଦି 5 ନାହିଁ ତାଠୁ ସାନ ସଂଖ୍ୟା ଯେଉଁଠି ଅଛି ଆମେ ସେଇ ପର୍ଯ୍ୟନ୍ତ ଡାକିବା ପଣିକିଆ। 3 କେ 3, 3 ଦ୍ୱିଗୁଣେ 6, ଯେଉଁଟାକି 5 ଠାରୁ ବଡ଼ ହେଇଯାଉଛି। ତାହେଲେ ଆମେ 3 ଦ୍ୱିଗୁଣେ 6 ନ କହିକିରି 3 କେ 3 ଟାକୁ ନେବା। ଏଠି କ'ଣ କରିବା ନା ଯେଉଁ 35ର ଡାହାଣ ପଟେ ଥିବା ଗାରର ଡାହାଣ ପଟେ ଯେଉଁ 1 ଲେଖିଥିଲେ ତାର ଡାହାଣ ପଟେ ଆଉ ଗୋଟିଏ 1 ଲେଖିକିରି 3 5 ତଳେ ଲେଖିବା ଏବଂ 5ରୁ 3କୁ ବିୟୋଗ କରିବା, ଯାହାର ବିୟୋଗ ଫଳ ହେଲା 2। ଏଇଠି ଆମର ହରଣ ସରିଗଲା, କାରଣ ଭାଜ୍ୟରେ ଆଉ ଅଙ୍କ ନାହିଁ ତଳକୁ ଓହ୍ଲାଇବା ପାଇଁ ଏବଂ 2ଟା ହେଉଛି ଭାଜକ 3 ଠାରୁ ସାନ, ସେଥିପାଇଁ ଆମର ହରଣ ସରିଗଲା। ଏଠି ଭାଗଫଳ ଆମେ ପାଇଲେ କେତେ ନା 11 ଏବଂ ଭାଗଶେଷ ହେଇଗଲା 2। ବୁଝିପାରିଲ? ଏବେ ଚାଲ ଆମେ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 67କୁ 14 ଦ୍ୱାରା ହରଣ କରିବା ବା ଭାଗ କରିବା। କ'ଣ କରିବା ନା 67କୁ ଲେଖିବା, ତାର ଉଭୟ ପାର୍ଶ୍ୱରେ ଦୁଇଟି ଗାର ଦେବା ଏବଂ ବାମ ପାର୍ଶ୍ୱରେ ଦେଇଥିବା ଗାରର ବାମ ପଟେ 14 ଲେଖିଦେବା। ପ୍ରଥମେ ଆମେ ଦେଖିବା କି ଭାଜକ ଯେଉଁ 14 ଆମେ ନେଇଛେ ତାହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। 14ଟା ହେଉଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଭାଜ୍ୟରୁ କେତେଟା ଅଙ୍କ ନେବାକୁ ପଡ଼ିବ ନା ଦୁଇଟି ଅଙ୍କ ନେବା। ତାହେଲେ ଭାଜକର ଦୁଇଟି ଅଙ୍କ ନେଲେ କେଉଁ ସଂଖ୍ୟା ହେଉଛି ନା 67। ତାହେଲେ କ'ଣ କରିବା, ଏଠି 14କ ପଣିକିଆ ଡାକିବା, କେଉଁଠାରେ 67 ଅଛି ଦେଖିବା। ଯଦି 67 ନଥିବ, ତାଠୁ କମ୍ ସଂଖ୍ୟାକୁ ଯେଉଁଠି ପାଇବା ଭାଗଫଳରେ ସେଇ ସଂଖ୍ୟାଟାକୁ ଲେଖିକିରି ତାକୁ 67ରୁ ବିୟୋଗ କରିବା। ଆମେ ଏବେ ଚାଲ 14କ ପଣିକିଆ ଡାକିବା। 14 କେ 14, 14 ଦୁଗୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70। ତାହେଲେ 14 ପଞ୍ଚାଟା ହେଉଛି 70, ଯାହାକି 67 ଠାରୁ ବଡ଼।
ସେଥିପାଇଁ ଆମେ ଆଉ 14 ପଞ୍ଚାକୁ ନ ନେଇକରି 14 ଚଉ 56 ଲେଖିବା। 14 ଯେଉଁ ଚଉ କହିଲେ ବା 14ର 4 ଗୁଣ ହେଉଛି 56। ତାହେଲେ 4ଟାକୁ ଆମେ 67ର ଡାହାଣ ପଟେ ଦେଇଥିବା ଗାରର ଡାହାଣ ପଟେ ଲେଖିବା ଏବଂ 67ର ତଳେ 56 ଲେଖିବା। ଏଠି ତାପରେ କ'ଣ କରିବା ନା 67ରୁ 56କୁ ବିୟୋଗ କରିବା। କେତେ ହେଲା? 7ରୁ 6 ଗଲେ 1 ଏବଂ 6ରୁ 5 ଗଲେ 1। ଏଇ ଯେଉଁ ପାଇଲେ ଆମେ କେତେ ବିୟୋଗ ଫଳ ପାଇଲେ 11, ଯାହାକି ହେଉଛି 14 ଠାରୁ ସାନ ଏବଂ ଭାଜ୍ୟରେ ମଧ୍ୟ ଆଉ ଅଙ୍କ ତଳକୁ ଓହ୍ଲାଇବାକୁ ନାହିଁ। ତେବେ ଏଇଠି ହରଣ ସରିଗଲା। ଏଠାରେ ଆମେ ଭାଗଫଳ ପାଇଲେ 4 ଏବଂ ଭାଗଶେଷ ପାଇଲେ 11। ବୁଝିପାରିଲ? ଏବେ ଚାଲ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା 506କୁ 5 ଦ୍ୱାରା ଭାଗ କରିବା। ଏଠାରେ କ'ଣ ମୁଁ ଲେଖିଛି? 506 ହରଣ 5। 506କୁ ଆମେ 5 ଦ୍ୱାରା ଭାଗ କରିବା। 506କୁ ଲେଖିବା, ତା'ର ଉଭୟ ପାର୍ଶ୍ୱରେ ଦୁଇଟି ଗାର ଦେଇକରି ବାମ ପାର୍ଶ୍ୱରେ ଦେଇଥିବା ଗାରର ବାମ ପଟେ 5 ଲେଖିବା। ଏବେ ହରଣ କରିବା। ଭାଜକ 5 ହେଉଛି ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିପାଇଁ ଆମେ ଭାଜ୍ୟରୁ ଗୋଟିଏ ଅଙ୍କ ନେବା। ଗୋଟେ ଅଙ୍କ ନେଲେ କେତେ ହେଉଛି ନା 5 ହେଉଛି, ଯାହାକି ଭାଜକ ସହିତ ସମାନ। ଏଠି ହରଣ ହେଇପାରିବ। ତାହେଲେ ପାଞ୍ଚକ ପଣିକିଆର କେଉଁ ଘରେ 5 ଆମେ ପାଇବା? 5 କେ 5। ଆମେ ସେଇ ଯେଉଁ 5ର ଏକ ଗୁଣ ହେଉଛି 5, 1ଟାକୁ 506ର ଡାହାଣ ପଟେ ଥିବା ଗାରର ଡାହାଣ ପଟେ ଲେଖିବା ଏବଂ 5 ତଳେ 5 ଲେଖିକିରି ଆମେ ବିୟୋଗ କରିବା। 5ରୁ 5 ଗଲେ 0। ଏବେ କ'ଣ କରିବା ନା 506ର ଦ୍ୱିତୀୟ ଅଙ୍କ 0କୁ ତଳକୁ ଓହ୍ଲେଇଲେ ଏବେ ଦେଖିବା ଏଇ 0ଟା ଭାଜକ ଠାରୁ ସାନ ନା ବଡ଼ ନା ସମାନ। 0ଟା ହେଉଛି 5 ଠାରୁ ସାନ, ତାହେଲେ ଏଇଠି ଆଉ ହରଣ ହେଇପାରିବନି। ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ 0 ପାଇଁ 1 ଯେଉଁ ଭାଗଫଳ ଜାଗାରେ ଯେଉଁ 1 ଲେଖିଛେ ତାର ଡାହାଣ ପଟେ ଗୋଟେ 0 ଦେବା ଏବଂ ଭାଜ୍ୟର ଆଉ ଯେଉଁ ଅଙ୍କଟା ଅଛି 6 ତାକୁ ଓହ୍ଲାଇବା। ଓହ୍ଲାଇଲା ପରେ ଦେଖିବା ତାହା ଭାଜକ 5 ଠାରୁ ସହିତ ସମାନ ନା ବଡ଼ ନା ସାନ। ଏଠି 6ଟା ହେଉଛି ଭାଜକ 5 ଠାରୁ ବଡ଼। ତାହେଲେ ଆମେ ପୁଣି ପଣିକିଆ ପାଞ୍ଚକ ପଣିକିଆରେ ଦେଖିବା 6 କେଉଁଠି ଅଛି। 6 ଯଦି ନ ପାଇବା ତାହେଲେ ତାଠୁ ସାନ ସଂଖ୍ୟା ଯେଉଁଠି ପାଇବା ସେଇଠି ସେଇଟା ଆମର ଭାଗଫଳରେ ପକାଇବା ଏବଂ ହରଣ କରିବା। 5 କେ 5, 5 ଦ୍ୱିଗୁଣେ 10, 10 5ର 2 ଗୁଣ ହେଉଛି 10, ଯାହାକି 6 ଠାରୁ ଅଧିକ। ସେଥିପାଇଁ ଆମେ 5ର 1 ଗୁଣକୁ ଭାଗଫଳ ଜାଗାରେ ପକାଇବା, 1 ଲେଖିବା ଏବଂ 6 ତଳେ 5 ଲେଖିବା, ବିୟୋଗ କରିବା। ବିୟୋଗ ଫଳ ହେଉଛି 1। ଏଠି ଆଉ ଆମର ଭାଜ୍ୟରେ କିଛି ଅଙ୍କ ନାହିଁ ତଳକୁ ଓହ୍ଲାଇବା ପାଇଁ ଏବଂ 1ଟା 5 ଠାରୁ ସାନ ହୋଇଗଲା। ଏଠି ହରଣ ସରିଗଲା। ଆମକୁ ଭାଗଫଳ କେତେ ମିଳିଲା? 101 ମିଳିଲା। ଏବେ ଚାଲ ଆମେ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ହରିବା। ଏଠାରେ ମୁଁ 289କୁ 18 ଦ୍ୱାରା ହରିବା ପାଇଁ ନେଇଛି। 289 ହରଣ 18। 289କୁ ଆମେ ଲେଖିବା, ତାର ଉଭୟ ପାର୍ଶ୍ୱରେ ଗାର ଦେଇକରି ବାମ ପାର୍ଶ୍ୱରେ ଦେଇଥିବା ଗାରର ବାମ ପଟେ 18କୁ ଲେଖିବା। 18ଟା ହେଉଛି ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିପାଇଁ ଆମେ ଭାଜ୍ୟ 289ରୁ ପ୍ରଥମ ଦୁଇଟି ଅଙ୍କକୁ ନେବା। ଦୁଇଟି ଅଙ୍କକୁ ନେଲେ କେତେ ହେଉଛି ନା 28। ତାହେଲେ 18 ପଣିକିଆରେ 28 କେଉଁଠି ଅଛି ଦେଖିବା। 18 କେ 18, 18 ଦ୍ୱିଗୁଣେ 36, ଯାହାକି 28 ଠାରୁ ବଡ଼। ସେଥିପାଇଁ ଆମେ 18ର ଏକ ଗୁଣକୁ ନେବା। 18ର ଏକ ଗୁଣ ହେଉଛି 18। ଆମେ 289ର ଡାହାଣ ପଟେ ଦେଇଥିବା ଗାରର ଡାହାଣ ପଟେ 1 ଲେଖିକିରି 28 ତଳେ 18 ଲେଖିବା। 28ରୁ 18 ବିୟୋଗ କଲେ କେତେ ହେଲା? 10 ହେଲା। ଏବେ ଆମକୁ 289ର ଯେଉଁ ତୃତୀୟ ଅଙ୍କଟା ଅଛି 9, ତାକୁ ଓହ୍ଲାଇ ଦେବା। ଓହ୍ଲାଇ ଦେଲା ପରେ ଯେଉଁ ସଂଖ୍ୟାଟା ଆମେ ପାଇଲେ କେତେ ହେଲା ନା 109। ଆମେ ଏବେ ହରଣ କରିବା। 109ଟା 18ଟାରୁ ବଡ଼। ଏଠି ଆମେ ହରଣ କରିବା। ତାହେଲେ 18 ପଣିକାରେ 109 କେଉଁଠି ଅଛି ଦେଖିବା। 18 କେ 18, 18 ଦୁଗୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଷୋ 108।
18 ସତା 126। 126ଟା ହେଉଛି 109ଠୁ ବଡ଼, ସେଥିପାଇଁ 18 ଆମେ ପକାଇବା ଭାଗଫଳ ଘରେ।
ଶୋ
ଏଠି ଆମେ 1ର ଡାହାଣ ପଟେ 6 ଲେଖିବା। 18 ଶୋ ଯେହେତୁ 18 ଶୋ 108, 6ଟାକୁ ଭାଗଫଳ 1ର ଡାହାଣ ପଟେ ପକାଇକିରି 108ଟାକୁ 109 ତଳେ ଲେଖିବା ଏବଂ ଫେଡ଼ିବା ବା ବିୟୋଗ କରିବା, ଯାହାର ବିୟୋଗ ଫଳ ହେଉଛି
1।
ହେଲା। ଏଇଠି ଆଉ ଭାଜ୍ୟରେ ଅଙ୍କ ନାହିଁ ତଳକୁ ଓହ୍ଲାଇବା ପାଇଁ। ଏଇଠି ଆମର ହରଣ ସରିଗଲା। ଏବେ ଚାଲ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା।
ଏବେ ଆମେ
3 ଅଙ୍କ ବିଶିଷ୍ଟ ସଂଖ୍ୟା 876କୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା 235 ଦ୍ୱାରା ଭାଗ କରିବା। କ'ଣ କରିବା ନା 876କୁ ଲେଖିବା, ତା'ର ଉଭୟ ପାର୍ଶ୍ୱରେ ଦୁଇଟି ଗାର ଦେଇକରି ବାମ ପାର୍ଶ୍ୱ ଗାରର ବାମ ପଟେ 235 ଲେଖିବା। ପ୍ରଥମେ ଆମେ ପୂର୍ବ ଭଳି ଭାଜକ କେତୋଟି ଅଙ୍କ ଦେଖିବା। ଏଠି ଭାଜକ ହେଉଛି ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ ଭାଜ୍ୟରୁ ତିନୋଟି ଅଙ୍କ ନେବା। ତିନୋଟି ଅଙ୍କ ନେଲେ କେତେ ହେଉଛି ନା 876।
ଏଇଠି ଆମେ କେମିତି ଜାଣିବା
ଯେ 235ର କେତେ ଗୁଣ ନେଲେ 876 ହେବ ବା 876 ଠାରୁ କମ୍ ହେବ? ଆମେ କ'ଣ କରିବା ନା ଭାଜକର ଡାହାଣ ପଟ ଅଙ୍କ 5କୁ ଲୁଚାଇ ଦେବା ଏବଂ ତା ସହିତ ଭାଜ୍ୟର ଡାହାଣ ପଟ ଅଙ୍କ 6କୁ ଲୁଚାଇ ଦେବା। ଏବେ ଭାଜକରେ କେତେ ବଳିଲା ନା 23 ବଳିଲା। 23 ପଣିକିଆ ବି ଆମେ ଜାଣିଛେ। 23 ପଣିକିଆର କେଉଁ ଘରେ 87 ବା 87 ଠାରୁ କମ୍ ସଂଖ୍ୟା ଅଛି, ଚାଲ ଦେଖିବା। ତାପରେ 235ର କେତେ ଗୁଣ ତୁମେ ନେବ ଜାଣିପାରିବ। ଏଠି କ'ଣ କରିବ ନା 23 କେ 23, 23 ଦୁଗୁଣେ 46, 23 ତିରି 69, 23 ଚଉ 92। 92ଟା ହେଉଛି 87ଠୁ ବଡ଼, ସେଥିପାଇଁ ଆମେ 4 ଗୁଣ ଆଉ ନ ନେଇକିରି 235ର 3 ଗୁଣ ନେବା। 235ର 3 ଗୁଣ ହେଉଛି 705। ଆମେ ଏବେ କ'ଣ କରିବା ନା ସେଇ 3ଟାକୁ 876ର ଡାହାଣ ପଟେ ଦେଇଥିବା ଗାରର ଡାହାଣ ପଟେ ଲେଖିକିରି 705କୁ 876 ତଳେ ଲେଖିବା ଏବଂ ବିୟୋଗ କରିବା, ଯାହାର ବିୟୋଗ ଫଳ ହେଉଛି 171। ଯଦି ଆମେ ଏଠି 235ର 4 ଗୁଣ ନେଇଥାନ୍ତେ, ତାହେଲେ ତା'ର ଗୁଣଫଳ ହେଇଯାଇଥାନ୍ତା 940,
ଯାହାକି ଭାଜ୍ୟ 876 ଠାରୁ ବଡ଼ ହୋଇଯାଇଥାନ୍ତା। ସେଥିପାଇଁ
235ର 4 ଗୁଣ ନ ନେଇକରି 235ର 3 ଗୁଣ ନେଲେ। ଏବେ ଭାଜ୍ୟରେ ଆଉ କୌଣସି ଅଙ୍କ ନାହିଁ ତଳକୁ ଓହ୍ଲାଇବା ପାଇଁ ଏବଂ ଭାଜ୍ୟର ଯେଉଁ ବଳକା ଅଂଶ ବଳିଲା ଭାଗଶେଷ ଭାବରେ, ସେଇଟା ହେଉଛି 235ରୁ କମ୍। ଏଇଠି ଆମର ଏଇ ହରଣଟା ସରିଗଲା। ଏବେ ଚାଲ ଆମେ ଆଉ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା
ଭାଗ କରିବା।
ଏଠି ମୁଁ ନେଇଛି 2795କୁ 287 ଦ୍ୱାରା ଭାଗ କରିବା ପାଇଁ। କ'ଣ କରିବା ନା 2795କୁ ଲେଖିବା, ତା'ର ଉଭୟ ପଟେ ଆମେ ଦୁଇଟି ଗାର ଦେଇକରି ବାମ ପଟ ଗାରର ବାମ ପଟେ 287କୁ ଲେଖିବା। ଏବେ କ'ଣ କରିବା ନା ଦେଖିବା ପ୍ରଥମେ ଭାଜକଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଭାଜକ ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଭାଜ୍ୟରୁ ତିନୋଟି ଅଙ୍କ ନେବାକୁ ପଡ଼ିବ। ତିନୋଟି ଅଙ୍କ ନେଲେ ସେ ତିନିଟା ଅଙ୍କ ଦ୍ୱାରା ଗଢ଼ା ହୋଇଥିବା ସଂଖ୍ୟାଟି ହେଉଛି 279, ଯାହାକି ଭାଜକ 287 ଠାରୁ ଏବେ ଆମେ କ'ଣ କରିବା ନା 2795ର ଯେଉଁ ଆଉ ଚତୁର୍ଥ ଅଙ୍କଟି ଅଛି ତାକୁ ନେବା।
ସାନ।
ନେଲା ପରେ ହେଇଗଲା ସଂଖ୍ୟାଟି 2795। ଏବେ ଆମେ କେମିତି ଜାଣିବା 287ର କେତେ ଗୁଣ ନେଲେ 2795 ବା ତାଠୁ କମ୍ ହେବ ଗୁଣଫଳ? ଆମେ କ'ଣ କରିବା? ପ୍ରଥମେ ଭାଜକର ଡାହାଣ ପଟ ଅଙ୍କ 7କୁ ଲୁଚାଇବା ଏବଂ ଭାଜ୍ୟର ଡାହାଣ ପଟ ଅଙ୍କ 5କୁ ଲୁଚାଇବା। ୟା ପରେ ଦେଖିଲେ ଯେ ଭାଜକରେ ରହିଲା 28। 28ର ପଣିକିଆ ଆମକୁ ଆସିନି। ଆମେ ପୁଣି କ'ଣ କରିବା ନା 28ର 8କୁ ଲୁଚାଇବା ଏବଂ ଭାଜ୍ୟର 9କୁ ଲୁଚାଇଦେବା। ଡାହାଣ ପଟ ଅଙ୍କ 5କୁ ତ ପ୍ରଥମେ ଲୁଚାଇଥିଲେ, ତାର ବାମ ପଟରେ ଥିବା 9କୁ ଲୁଚାଇ ଦେବା। ଏବେ ଭାଜକରେ ବଳି ପଡ଼ିଲା 2 ଏବଂ ଭାଜ୍ୟରେ ବଳି ପଡ଼ିଲା 27। କିନ୍ତୁ ଦୁଇକ ପଣିକିଆରେ 27 ନାହିଁ।
ଯଦିଓ ବା ଦୁଇକ ପଣିକିଆରେ 2 ଦଶା 20 ଅଛି, ତଥାପି ଆମେ 2ର 10 ଗୁଣକୁ ନେଇପାରିବା ନାହିଁ, କାରଣ ଆମେ ଭାଗଫଳରେ ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ଗୋଟେ ଥରରେ ନେଇପାରିବା ଏବଂ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ସେଥିପାଇଁ ଆମେ 2ର 9 ଗୁଣକୁ ବିଚାରକୁ ନେବା ଏବଂ 287 ସହିତ 9 ଗୁଣିକିରି ତା'ର ଗୁଣଫଳକୁ ଦେଖିବା, ତାହା ଭାଜ୍ୟ ସହିତ ସମାନ ହେଉଛି କି ତାଠୁ ସାନ ହେଉଛି। ଯଦି ସମାନ କିମ୍ବା ସାନ ହେବ, ତାହେଲେ ହରଣ ହେଇପାରିବ। ଯଦି ବଡ଼ ହେବ ଭାଜ୍ୟଠାରୁ, ତାହେଲେ ହରଣ ହେଇପାରିବନି। ଆମେ ତା'ର ପୂର୍ବ ସଂଖ୍ୟାକୁ 8କୁ 287 ସହିତ ଗୁଣିକି ତା'ର ଗୁଣଫଳକୁ ନେବା। ଏବେ 287କୁ ଆମେ 9ରେ ଗୁଣିବା। ଗୁଣିଲେ ହେଉଛି ଗୁଣଫଳ 2583। ଏଇ 2583ଟା ଯେଉଁଟାକି ହେଲା 2795 ବା 2795 ଠାରୁ ସାନ। ଏଠି 9ଟାକୁ ଭାଗଫଳ ଯେଉଁଠି ଲେଖେ ସେଠି ଲେଖିକିରି 2583କୁ 2795 ତଳେ ଲେଖିବା ଏବଂ ବିୟୋଗ କରିବା। ବିୟୋଗ ଫଳ ହେଉଛି 212। ଆଉ ଭାଜ୍ୟରେ କୌଣସି ସଂଖ୍ୟା ନାହିଁ ଆମକୁ ତଳକୁ ଓହ୍ଲାଇବା ପାଇଁ ଏବଂ ଭାଜ୍ୟର ଯେଉଁ ବଳକା ଅଂଶ ବା ଭାଗଶେଷ 212 ବଳିଲା, ତାହା ହେଉଛି 287ରୁ ସାନ। ଏବେ ଆମର ଏଇଠି ହରଣ ସରିଗଲା। ଭାଜ୍ୟ ଯେତେ ବଡ଼ ହେଉ ଏବଂ ଭାଜକ ଯେତେ ବଡ଼ ହେଉ, ଏହିଭଳି ଭାବରେ ସହଜରେ ତୁମେ ହରଣ କରିପାରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।